ଓଡ଼ିଶାରେ ରନ୍ଧନ ଗ୍ୟାସ୍ର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ପର୍ଯ୍ୟାପ୍ତ ଗ୍ୟାସ୍ ମହଜୁଦ ଥିବାର ଦେଲେ ସୂଚନା। ଆବଶ୍ୟକତା ଅନୁସାରେ ଗ୍ୟାସ୍ ଅର୍ଡର କରିବାକୁ ଦେଲେ ଉପଦେଶ। କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ସେପଟେ ଦେଶରେ ଗ୍ୟାସ୍ ଯୋଗାଣକୁ ସୁଗମ କରିବାକୁ ଆଭାସୀ ମାଧ୍ୟମରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଓଟିପି ମାଧ୍ୟମରେ ଗ୍ୟାସ୍ ବୁକିଂ ଓ ଡେଲିଭରି ଉପରେ ଜୋର। ଗ୍ରାମାଞ୍ଚଳରେ ବିତରଣ ଅବଧି ଦିନ 45 ଦିନକୁ ବୃଦ୍ଧି। ସମସ୍ତ ବିଧାୟକ ନବୀନ ନିବାସ ଆସିବାକୁ ଫତୁଆ ସତ୍ତ୍ୱେ ଆସିଲେନି 4 ଜଣ। ରାଜ୍ୟସଭା ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ମନୋହର ରନ୍ଧାରୀ, ନବ ମଲ୍ଲିକ, ଶାରଦା ନାୟକ ଓ ସୌଭିକ ବିଶ୍ୱାଳ। ପ୍ରଥମ ଦିନରେ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଅନ୍ୟ ବିଧାୟକ କହିଲେ ଚାଲିଛି ଯୋଗାଯୋଗ। ଯାତ୍ରା ଦେଖି ଯିବା ହେଲା କାଳ। ଘରକୁ ଫେରିବା ବେଳେ ପଛପଟୁ ପିଟିଲା ଅଜଣା ଗାଡ଼ି, ଜଣେ ମୃତ, 8 ଗୁରୁତର। କୁଚିଣ୍ଡା କୁସ୍ମି ରାସ୍ତା ଟାଇଁସର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ମାଡ଼ି ଆସୁଛି କି ମହାବିପଦ? ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ଚିଲ ଉଡ଼ିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଛନକା। ପୂର୍ବରୁ କେବେ ବି ଦେଖିବାକୁ ମିଳିନି ଏଭଳି ଦୃଶ୍ୟ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପୃଥିବୀ ଉପରକୁ ମହାସଙ୍କଟ ମାଡ଼ି ଆସିବା ନେଇ ମତ ରଖୁଛନ୍ତି ଭଗବତ ପ୍ରେମୀ। ଆଜି ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଉଦ୍ଘାଟନୀ ସମାରୋହରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଓଡ଼ିଆ କଳା ସଂସ୍କୃତି ଓ ପାରମ୍ପରିକ ନାଚ ଗୀତର ମଜା ନେଲେ ପ୍ରବାସୀ ଓଡ଼ିଆ। ଧର୍ମ ଓଡ଼ିଶା, ସ୍ୱାଦ ଓଡ଼ିଶା ଦୁଇଟି ଥିମ୍ରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆଗାମୀ 15 ଯାଏଁ କମ୍ପିବ ଜବାହରଲାଲ ନେହେରୁ ଷ୍ଟାଡିୟମ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବାରଣ କଲା ପ୍ରଶାସନ। ଜାରି ହେଲା କଠୋର ଏସ୍ଓପି। ଧୂଳି ଦଣ୍ଡରୁ ରାତ୍ରି ମଞ୍ଚ ପର୍ଯ୍ୟନ୍ତ କେବଳ ପାରମ୍ପରିକ କଳା ଓ ଲୋକ ସଙ୍ଗୀତକୁ ଅନୁମତି। ଦୁଇ ଅର୍ଥବୋଧକ ଶବ୍ଦ କିମ୍ବା ଅପସଂସ୍କୃତି ଦେଖାଗଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ରାଜ୍ୟରେ ଏବେଠୁ କଲବଲ କରୁଛି ତାତି। ଲଗାତାର ଦ୍ୱିତୀୟ ଦିନରେ 40 ଉପରେ ତାପମାତ୍ରା। ଝାରସୁଗୁଡ଼ା ସମେତ ସମ୍ବଲପୁର ଲାଗି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15ରୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।